3 ଟ୍ରାକ୍ଟରରୁ 40,000 ଟଙ୍କା ଫାଇନ ଆଦାୟ କଲେ ପାଟଣାଗଡ଼ ତହସିଲଦାର। ଆଜି 5ଟା ସମୟରେ କଉଡ଼ିଆରୁ ବେଆଇନ ଭାବରେ ଟ୍ରାକ୍ଟରରେ ପାଟଣାଗଡ଼କୁ ବାଲି ଆସୁଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ଓ ତାଙ୍କ ଟିମ୍ ରାମଜୀ ଛକଠାରେ ଚଢ଼ାଉ କରିଥିଲେ। ସେହିପରି ଆଜି ମନେଇପାଟଠାରେ ବେଆଇନ ଭାବେ ମାଟି ଆସୁଥିବା ବେଳେ ଗୋଟିଏ ଟ୍ରାକ୍ଟରକୁ ଧରିଥିଲା ପାଟଣାଗଡ଼ ତହସିଲଦାର। 3ଟି ଟ୍ରାକ୍ଟରରୁ ମୋଟ 40,000 ଟଙ୍କା ଫାଇନ ଆଦାୟ କରାଯାଇଥିବା ପାଟଣାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ ପ୍ରକାଶ କରିଛନ୍ତି। ପାଟଣାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ଲକ୍ଷ୍ମଣ।